ନମସ୍କାର, ଦୂରବାର୍ତ୍ତା ନ୍ୟୁଜ୍ର ସ୍ୱାଗତ କରୁଛି ମୁଁ ଗୋପାଳ ବିଶ୍ୱାଳ। ଦର୍ଶକ ବନ୍ଧୁ, ଘଟଣାଚକ୍ର ଏମିତି ଭାବରେ ଅଙ୍କେଇ ବଙ୍କେଇ ଯାଇଥାଏ, ତାକୁ ଅଙ୍କ କଷି ବାହାର କରିବା ବହୁତ କଷ୍ଟସାଧ୍ୟ ବ୍ୟାପାର। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ବାଲେଶ୍ୱର ଘଟଣା, ସୌମ୍ୟାଶ୍ରୀ ମୃତ୍ୟୁ ଘଟଣା ଏ ପର୍ଯ୍ୟନ୍ତ ଆମ୍ଭମାନଙ୍କ ମନରୁ ଯାଇନାହିଁ। ଠିକ୍ ତାର କିଛି ଦିନ ପରେ ନିମାପଡ଼ା ବଳଙ୍ଗାରେ ଜଣେ ନାବାଳିକା ଛାତ୍ରୀ ଏବଂ ମୁସଲମାନ ସମ୍ପ୍ରଦାୟର ଝିଅଟି ଜଳିପୋଡ଼ି ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଏଇ 2 ଦିନ ମଧ୍ୟରେ ଗୋଟେ ଭାଇରାଲ ହେଉଛି, ଯାହାକି ଗୋଟିଏ ଟ୍ରେଣ୍ଡିଂ ନ୍ୟୁଜ୍ କହିଲେ ଅତ୍ୟୁକ୍ତି ହେବନି, କେନ୍ଦ୍ରାପଡ଼ା ପଟାମୁଣ୍ଡେଇରେ ସେ ଝିଅ। କିନ୍ତୁ ବଡ଼ ଖୁଲାସା ହେଉଛି, ଚର୍ଚ୍ଚା ହେଉଛି, ମୃଦୁଗୁଞ୍ଜନ ସୃଷ୍ଟି ହେଉଛି, ବାପ ମାରିଦେଇଛି ଝିଅଟା। ହଁ ଦର୍ଶକ ବନ୍ଧୁ, ହେଉଛି ଯେ କିଏ କୋଉଥିପାଇଁ ମାରିଥାଏ, କ'ଣ ପାଇଁ ମାରିଥାଏ, ସେ କଥା ତ ପୋଲିସ ଇନଭେଷ୍ଟିଗେସନ କରୁଛି, ତାର ସତ୍ୟତା ନିଶ୍ଚିତ ଭାବରେ ପ୍ରକାଶ ପାଏ। କିନ୍ତୁ କଥା ହେଉଛି ଦର୍ଶକ ବନ୍ଧୁ, ଝିଅଟି ଯେତେବେଳେ ମୃତଦେହ ଉଦ୍ଧାର କରାଯାଇଥିଲା, ସେତେବେଳେ ଜିଆଇ ତାରରେ ବନ୍ଧା ଯାଇଥିଲା। କ'ଣ ଝିଅଟି ନିଜେ ତାରରେ ବାନ୍ଧି ହେଇଥିଲା ଏବଂ ତାପରେ ପେଟ୍ରୋଲ କି କିରୋସିନ ଢାଳି ନିଜେ ନିଆଁ ଲଗେଇଥିଲା? ଏସବୁ ପ୍ରଶ୍ନକୁ ଆମେ ବିଚାର କରିବା, ଏସବୁ ପ୍ରଶ୍ନ ଆମେ ତର୍ଜମା କରିବା। ଆପଣମାନେ ହିଁ ତାର ଉତ୍ତର ଦେବେ, ଆପଣମାନେ ହିଁ ରିପ୍ଲାଏ କରନ୍ତୁ ଯେ ପ୍ରକୃତର ସତ୍ୟ କୋଉଠି ଲୁଚି ରହିଛି। ଆହୁରି ଗୋଟେ କଥା ଯେ କି ବିଦେଶରେ ରହୁଥିବା ତାର ପ୍ରେମିକକୁ ଧରାଯାଇଛି, ଆଉ ପ୍ରେମିକ ସେ ଝିଅର କିଛି ନ୍ୟୁଡ୍ ଭିଡ଼ିଓ, କିଛି ଅନ୍ତରଙ୍ଗ ମୁହୂର୍ତ୍ତର ଭିଡ଼ିଓକୁ ଭାଇରାଲ କରିଛି। ଏବଂ ଏ କଥାକୁ ବିଗତ କିଛି ମାସ ପୂର୍ବରୁ ଝିଅର ବାପା ଏବଂ ସେଠିକାର ସରପଞ୍ଚ, ଝିଅର ମା ଏସବୁ ଥାନାରେ କହିଥିଲେ। କିନ୍ତୁ ଯେଉଁ ଲୋକଟିକୁ ପୋଲିସ ଉଠେଇ ଆଣିଛି, ତା ନାଁକୁ କହି ନାହାନ୍ତି ବା ତା ନାଁରେ କୌଣସି ଏତଲା ଦିଆଯାଇନାହିଁ। ଏଇଠି ଗୋଟେ ବଡ଼ ପ୍ରଶ୍ନ ଉଠୁଛି ଦର୍ଶକ ବନ୍ଧୁ, ଝିଅର ବାପା ନିଜେ ମାରି ପୋଡ଼ି ଦେଇନାହାନ୍ତି ତ? ଏ ହେଉଛି ଗୋଟେ ବଡ଼ ପ୍ରଶ୍ନବାଚୀ। ଆଉ ସବୁଠୁ ବେଶୀ ସନ୍ଦେହ ଘେରରେ ଆସୁଛି, ଝିଅଟି କ'ଣ ଜିଆଇ ତାରରେ ପ୍ରଥମେ ନିଜକୁ ବାନ୍ଧିଥିଲା, ତାପରେ ସିଏ ନିଆଁ ଲଗେଇଥିଲା? ଇଏ ସବୁ ବଡ଼ କଥା। ଏସବୁ ଅନ୍ତର୍ନିହିତ କଥାକୁ ଯଦି ଆମେ ବିଚାରକୁ ନେବା, ଯେ ବିମର୍ଶ କରିବା, ତାହେଲେ ଦେଖିବା କ'ଣ ହେଉଛି ନା ଏ ସରକାରଙ୍କର ଯେଉଁ 20 ଲକ୍ଷ ଟଙ୍କା ଘୋଷଣା, ଇଏ ଲୋଭ କାହାକୁ ଗ୍ରାସି ନାହିଁ ତ? ଯଦି ଗୋଟେ ଝିଅକୁ ବା କିଏ ମରିଗଲା ବୋଲି ସରକାର 20 ଲକ୍ଷ ଟଙ୍କା ଘୋଷଣା କରିଥିଲେ ବାଲେଶ୍ୱରରେ ସୌମ୍ୟାଶ୍ରୀଙ୍କ ପାଇଁ, ତାର ବିକଳ୍ପ ଆମେ ଭାବୁଛେ, ସେଟା ସତ ହେଇପାରେ, ମିଛ ହେଇପାରେ, ସେ କଥା ଆମେ ଖୁଲାସା କରିବାକୁ ଚାହୁଁ, ସେ କଥା ଆମେ କହିବାକୁ ଚାହୁଁ। କିନ୍ତୁ କଥା ହେଉଛି କ'ଣ ନା ଏ ଯେଉଁ ପଟାମୁଣ୍ଡେଇର ଯେଉଁ ମରିଗଲେ, ଯେଉଁ +3ର ଛାତ୍ରୀ, +3 ପାଠ ପଢ଼ୁଥିଲେ, ସିଏ ଯେଉଁ ମଲେ, ପ୍ରକୃତରେ ସେ ନିଜେ ସୁଇସାଇଡ୍ କରିଛନ୍ତି ନା ତାଙ୍କୁ କିଏ ମାରିଦେଇଛି? ଏ କଥାର ରିପ୍ଲାଏ ନିଶ୍ଚୟ ଆପଣଙ୍କୁ ଆମେ ଆଶା କରିବୁ। ଦର୍ଶକ ବନ୍ଧୁ, ପ୍ରୋଗ୍ରାମକୁ ଏଇଠି ରଖୁଛି। ପୁଣି ଦେଖାହବ ଆଗାମୀ ଅଧ୍ୟାୟରେ ଆଉ ଗୋଟିଏ ସୁନ୍ଦର ସାରଣୀକୁ ନେଇ। ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମକୁ ଆପଣ ଲାଇକ୍ କରିବେ, କମେଣ୍ଟସ୍ କରିବେ, ସବସ୍କ୍ରାଇବ୍ କରିବେ। ପୁଣି ଦେଖାହବ ଆଗାମୀ ଅଧ୍ୟାୟରେ। ରହୁଛି, ନମସ୍କାର। ଆପଣଙ୍କର ଅତି ପ୍ରିୟ ଚ୍ୟାନେଲ ଦୂରବାର୍ତ୍ତା ନ୍ୟୁଜ୍ ପ୍ରସ୍ତୁତ କରୁଛନ୍ତି short film, comedy film, album ଏବଂ ଭକ୍ତି ସଙ୍ଗୀତ। ଏଥିରେ ଅଭିନୟ ଏବଂ କଣ୍ଠଦାନ ପାଇଁ ନୂତନ କଳାକାର ଆବଶ୍ୟକ କରୁଛନ୍ତି। ଯୋଗାଯୋଗ: ଦୂରବାର୍ତ୍ତା ନ୍ୟୁଜ୍, TSG Gurukul campus, Gothapatna, Bhubaneswar. Mobile 9937606010। ଏହି ଧାରାବାହିକର ପ୍ରାୟୋଜକମାନେ ହେଲେ TSG Gurukul, Gothapatna, Bhubaneswar.
Discover. Fly with pride. TSG Gurukul, the ultimate home for your child.